ହରି ଓମ୍। ନମସ୍କାର। ଆମେ ସମସ୍ତେ ଜାଣୁ, ହିନ୍ଦୁ ଶାସ୍ତ୍ର ଅନୁସାରେ 33 କୋଟି ଦେବତା କଥା ପ୍ରବଚନ, ପୌରାଣିକ ଆସର ଯେଉଁଠି ଦେଖନ୍ତୁ, ପଣ୍ଡିତମାନେ ବୁଝାନ୍ତି ଆମ ହିନ୍ଦୁ ଶାସ୍ତ୍ରରେ 33 କୋଟି ଦେବତା। କେବେ କେହି ଜିଜ୍ଞାସା କରିଛନ୍ତି, କେବେ କେହି ଜାଣିବାକୁ ପ୍ରଶ୍ନ କରିଛନ୍ତି କି ଏଇ 33 କୋଟି ଦେବତା କିଏ ସେ? କୋଟି ଅର୍ଥାତ୍ ଆମେ ବୁଝି ନେଉ 33 କ୍ରୋର୍ସ, ଅର୍ଥାତ୍ ସଂଖ୍ୟାରେ ଯେଉଁ ଆମେ କୋଟି ବୁଝୁ, ସେଇ କୋଟିକୁ ଯଦି 33 କୋଟି ଅର୍ଥାତ୍ 33 କୋଟି ଦେବତା, ତାହେଲେ ଆମ ପଣ୍ଡିତମାନେ ହୁଅନ୍ତୁ ବା ଆମେ ହୁଅନ୍ତୁ, ହିନ୍ଦୁ ହିସାବରେ ଗର୍ବ କରୁଥିବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, 33 କୋଟି ଛାଡ଼ନ୍ତୁ, 100ଟି କୋଟି, 100ଟି ଦେବତାଙ୍କ ନାଁ ତ ମନେ ରଖିଥିବା, କହିପାରିବା? କହିପାରିବା ନାହିଁ। ଯଦି ନ କହିପାରିବା, ନ ଜାଣିଥିବା, ସେଠି କିପରି ଚିନ୍ତା କରିବା 33 କୋଟି ଯେଉଁ ଅର୍ଥ ଆମେ କ୍ରୋର ବୁଝୁଛେ? ତେବେ ଏହା ଭିତରେ ନିଶ୍ଚିତ କିଛି ଗୋଟେ ରହସ୍ୟ ଅଛି, ଯାହା ଆମେ ବୁଝିନେ କିମ୍ବା ଆମକୁ ବୁଝାଯାଇନି। ଚାରି ବେଦ ମଧ୍ୟରୁ ଅଥର୍ବ ବେଦରେ ଶ୍ଲୋକଟିଏ ଅଛି, ଅସ୍ୟ ତିନ ତ୍ରୟୋଦଶ କୋଟି ଦେବା ସ୍ୱ ଅଙ୍ଗେ ସର୍ବେ ସମାହିତା। ଅର୍ଥାତ୍ କୁହାଯାଉଛି ତିନ ତ୍ରୟୋଦଶ କୋଟି ଦେବା, 3 ତ୍ରୟୋଦଶ 30, 30 3 କୋଟି ଦେବା ସ୍ୱ ଅଙ୍ଗେ ସର୍ବେ ସମାହିତା। ଅଥର୍ବ ବେଦ ଯେଉଁ କୋଟି କହିଲେ, ସେ କୋଟିର ଅର୍ଥ ଭିନ୍ନ। କୋଟିର ଅର୍ଥ ଦୁଇଟି ହୋଇପାରେ। କୋଟି ଅର୍ଥାତ୍ ସଂଖ୍ୟାରେ ଆମେ ଯେଉଁ ବୁଝୁ କ୍ରୋର୍ସ, କିନ୍ତୁ ଅଥର୍ବ ବେଦରେ ଯେଉଁ କୋଟି କଥାଟି ଅଛି, ତାହା ହେଉଛି କୋଟି କ୍ରୋର୍ସ ନୁହେଁ, ସେଠି କୋଟି ହେଲା ଗୋଟି, ଅର୍ଥାତ୍ 33ଟି ଦେବତା। There are 33 types of ଦେବା। ସ୍ୱ ଅଙ୍ଗେ ସର୍ବେ ସମାହିତା, ଆଉ କେଉଁଠି ନାହାନ୍ତି। ଆମେ ମନ୍ଦିରରେ ଖୋଜୁଛେ, ଆମେ ମସଜିଦରେ ଖୋଜୁଛେ, ଗିର୍ଜାରେ ଖୋଜୁଛେ କିମ୍ବା ଅନ୍ୟ କେଉଁ ଆଧ୍ୟାତ୍ମିକ ଧାର୍ମିକ ପୀଠରେ ଖୋଜୁଛେ, କିନ୍ତୁ କସ୍ତୁରୀ ନିଜ ଶରୀରରେ ହିଁ ଅଛି। ସେ ବାସ୍ନାକୁ ଆମେ ଶୁଙ୍ଘୁଛେ, କିନ୍ତୁ ଦେଖିପାରୁନେ। ତାହା କେବଳ ଯୋଗ ସାଧନାରେ ସିଦ୍ଧି ହୋଇପାରେ। କ'ଣ ଏଇ 33 କୋଟି ଦେବତା ଜାଣିବା କେମିତି? 33ଟି ଦେବତା କିଏ ସେ? ପୁଣି ଆମ ଶରୀରରେ ପୁଣି ଅଛନ୍ତି, ତାଙ୍କର କାମ ପୁଣି କ'ଣ? ଆମେ ଯେଉଁ ଦେବତା କହୁଛେ, ପ୍ରକୃତ କଥା ହେଲା ତାହାକୁ ଦେବା କୁହାଯାଏ। ଯିଏ ଦିଅନ୍ତି ତାଙ୍କୁ ଦେବତା କୁହାଯାଏ। ଆମ ପଡ଼ିଶା ଘର ହୁଅନ୍ତୁ କିମ୍ବା କୌଣସି ଗୋଟେ ଧର୍ମାତ୍ମା ବ୍ୟକ୍ତି ହୁଅନ୍ତୁ, ଯଦି ଆମକୁ କିଏ ଦେଇ ଦେଉଛନ୍ତି କିଛି, ଆମେ ତାଙ୍କ ପ୍ରତି ଭକ୍ତି ଭାବନା ଆସିଯାଉଛି, ତାଙ୍କୁ ଆମେ ଦେବତା ତୁଲ୍ୟ ବିଚାରି କରୁଥାଉ। ତେଣୁକରି ଅଥର୍ବ ବେଦରେ ଏଇ ଯେଉଁ ଦେବତାଙ୍କ କଥା କୁହାଯାଇଛି, ଏହା ପୁରା ବିଶ୍ୱ ବ୍ରହ୍ମାଣ୍ଡର କଥା, ବିଜ୍ଞାନର କଥା, ବୈଷୟିକ ଜ୍ଞାନର କଥା। ବେଦ ସମ୍ପୂର୍ଣ୍ଣ ବୈଜ୍ଞାନିକ ଧାରଣାର ପର୍ଯ୍ୟବସିତ। ତେବେ ଏଇ 33 କୋଟି କିଏ? ଅଷ୍ଟବସୁ 8, 11 ରୁଦ୍ର, 8 11 19, 12 ଆଦିତ୍ୟ, 19 12 31, ବାକି ଦୁଇ ହେଲେ ଇନ୍ଦ୍ର, ପ୍ରଜାପତି। ଇଏ ମିଶିକି 33 କୋଟି। ତେବେ ମାନେ କିଏ ଜାଣିବା। ଆମେ ଯେଉଁ ଅର୍ଥରେ ବୁଝି ଯାଉଛେ, ପ୍ରକୃତ ସେଇ ଅର୍ଥ ନୁହେଁ। ସେ ସମୟରେ ଶବ୍ଦ ଇଆ ଥିଲା, ବର୍ତ୍ତମାନ ସେ ଶବ୍ଦ ଚେଞ୍ଜ, ପରିବର୍ତ୍ତନ ହୋଇକି ଅଲଗା କିଛି ହୋଇଛି। ତେଣୁକରି ଆମେ ବର୍ତ୍ତମାନ ସମୟର ଶବ୍ଦ ଉପରେ ତାକୁ ବୁଝିବାକୁ ପଡ଼ିବ। ଅଷ୍ଟବସୁ जो हमको बसाते हैं, ଅର୍ଥାତ୍ ଯିଏ ଆମ ଶରୀରକୁ ତିଆରି କରିଛି, ଯିଏ ଆମ ଶରୀରର ଗଠନ ଦେଇଛି, ଏହା ହେଲେ ଅଷ୍ଟବସୁ। ଏମାନେ କିଏ? ପଞ୍ଚତତ୍ଵ ପାଞ୍ଚ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ରପୁଞ୍ଜ। ଆମ ଶରୀର ପଞ୍ଚତତ୍ଵରେ ଗଢ଼ା ଆମେ ଜାଣିଛେ। କ'ଣ ଏହି ପଞ୍ଚତତ୍ଵ? ଅଗ୍ନି, ବାୟୁ, ଆକାଶ, ମାଟି, ଜଳ। ଆମେ ଜାଣିଛେ ପଞ୍ଚତତ୍ଵ। ଆମ ଶରୀରରେ ସୂର୍ଯ୍ୟ ଶକ୍ତି ଅଛି, ଚନ୍ଦ୍ର ଶକ୍ତି ଅଛି, ନକ୍ଷତ୍ର ପୁଞ୍ଜଙ୍କର ଶକ୍ତିପୁଞ୍ଜ ମଧ୍ୟ ଅଛି। କୁହାଯାଏ ଯୋଗଶାସ୍ତ୍ରରେ, ଇଡ଼ା ନାଡ଼ି, ପିଙ୍ଗଳା ନାଡ଼ି। ବା ନାକ ପୁଡ଼ା ନାଡ଼ି ହେଲା ଇଡ଼ା, ଅର୍ଥାତ୍ ଚନ୍ଦ୍ର ନାଡ଼ି। ଡାହାଣ ହେଲା ସୂର୍ଯ୍ୟ ନାଡ଼ି, ପିଙ୍ଗଳା ନାଡ଼ି। ଅର୍ଥାତ୍ ଆମର ଭିତରେ ଶୀତଳତା ଅଛି, ଆମ ଭିତରେ ଉଷ୍ମତା ବି ଅଛି, ନହେଲେ ଶରୀର ଚଳିପାରିବ ନାହିଁ। ଆମେ କହିବା, ଆମ ଶରୀରରେ ମାଟି ପୁଣି କେଉଁଠୁ ଆସିଲା? ମାଟି ଅଛି ଅନ୍ୟ ଉପାୟରେ। କିଏ ସେ ମାଟି? ନା ମାଟି କହିଲେ, ପୃଥିବୀ କହିଲେ, ମେଦିନୀ କହିଲେ, ଯାହା ଆମ ଶରୀରରେ ମେଦ ବା ମାଂସ। କାରଣ ଆମର ମୃତ୍ୟୁ ପରେ ଏଇ ମାଂସ ହାଡ଼ ଏଇ ପୃଥିବୀ ତତ୍ତ୍ୱ ସହିତ ମିଶିଯିବ। ଯେହେତୁ ସେ ସେଇଠୁ ଆସିଛି, ସେଇଠି ମିଶିବ। ପଞ୍ଚତତ୍ତ୍ୱ ପଞ୍ଚତତ୍ତ୍ୱରେ ଲୀନ ହେବେ। ଆମ ଭିତରେ ଅଗ୍ନିତତ୍ତ୍ୱ ଅଛି, ଜଠରା ଅଗ୍ନି ଆମ ଶରୀରର ଭିତର ଉଷୁମ। ଯଦି ଜଠର ଅଗ୍ନି ନଥାନ୍ତା, ଆମ ଖାଦ୍ୟ ଠିକ୍ ସେ ହଜମ ହୁଅନ୍ତା ନାହିଁ। ଆମ ଶରୀରରେ ଜଳ ଅଛି। ବିଭିନ୍ନ ପ୍ରକାର ହରମୋନ ହୁଅନ୍ତୁ, ବିଭିନ୍ନ ପ୍ରକାର ଲିକ୍ୱିଡ଼ ଅଂଶ, ତରଳ ଅଂଶ, ଯାହା ବି ହଉ, ରକ୍ତ, ପରିସ୍ରା, ଏସବୁ ଜଳୀୟ ଅଂଶ ବା ଜଳ। ଆକାଶ, ଜଳ, ପୃଥିବୀ, ବାୟୁ ମଧ୍ୟ ଶରୀରରେ ଅଛନ୍ତି। ସମସ୍ତେ ଜାଣନ୍ତି, ଆମେ ବିନା ଅମ୍ଳଜାନରେ ବଞ୍ଚିପାରିବା ନାହିଁ। ପୁଣି ପ୍ରଶ୍ନ ଉଠିପାରେ, ଆକାଶ ପୁଣି କୋଉଠୁ ଆଇଲା? ଆକାଶର ଅର୍ଥ ଖାଲି ଜାଗା, ସ୍ପେସ୍। ସ୍ପେସ୍ ବା ଆକାଶ ଯେତେ ବଡ଼ ହବ, ତା ତଳେ ଏ ସବୁ ରହିପାରିବେ। ଆକାଶ ତଳେ ମାଟି ଅଛି, ଆକାଶ ତଳେ ବାୟୁ ଅଛି, ଜଳ ଅଛି, ଅଗ୍ନି ଅଛି। ତେଣୁକରି ଆମେ ଏଇଠି ଭୁଲ କରୁ ଯେ ଶରୀରରେ ଆକାଶ ତତ୍ତ୍ୱକୁ ଆମେ ରଖୁନାହିଁ, ଅର୍ଥାତ୍ ଶରୀରରେ ଖାଲି ଜାଗା ଆମେ ରଖୁନାହିଁ। ଆମେ ସବୁକୁ ଖାଦ୍ୟରେ ଭରି ଦଉ, ଯାହାଫଳରେ କି ଆମ ଶରୀର ମେଦରେ ଭରି ଯାଉଛି, ମେଦିନୀ ତତ୍ତ୍ୱ ଅର୍ଥାତ୍ ପୃଥିବୀ ତତ୍ତ୍ୱ ଭରି ଯାଉଛି। ଯାହାଫଳରେ କି ପୃଥିବୀ ତତ୍ତ୍ୱ ଭରିଲେ ସେଠି ନା ଅଗ୍ନି ପାଇଁକି ଜାଗା ମିଳିବ, ନା ବାୟୁ ପାଇଁକି। ଯଦି ଶରୀରରେ ଅଗ୍ନି କମିଗଲା, ଅଗ୍ନିମାନ୍ଦ୍ୟ ଅର୍ଥାତ୍ ଇନଡାଇଜେସନ୍ ହେବ। ଶରୀରରେ ବାୟୁ କମିଗଲେ ଆମେ ଶ୍ୱାସ ରୋଗୀ ହେଇଯିବା, ଶ୍ୱାସ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ରୋଗ ବାହାରିବ, ହାର୍ଟ ଚୋକ୍ ହେବ। ତେଣୁକରି ଶରୀରରେ ଖାଲି ଜାଗା ପାଇଁକି ଆମ ଶାସ୍ତ୍ରର ଆମ ମୁନି ଋଷିମାନେ ଉପବାସ ବୋଲି ଖଞ୍ଜିଥିଲେ। ଯେତେ ଆମେ ଉପବାସ କରୁଥିଲେ, ଆମ ଶରୀର ସେତେ ଏନର୍ଜେଟିକ୍ ହେଉଥିଲା। କାହିଁକି ନା ଆମେ ଯାହା ଖାଉଛେ ତା ବେଳେବେଳେ ଶକ୍ତିରେ ରୂପାନ୍ତରିତ ନ ହୋଇ ମୋଟାପଣ ଚର୍ବି ଆକାରରେ ରହିଯାଇଥାଏ। ସେ ଚର୍ବିକୁ ପୁଣି ଶକ୍ତିରେ ରୂପାନ୍ତରିତ କରିବା ପାଇଁକି ଉପବାସ କରିଥାଉ, ଖାଲି ଜାଗା ତିଆରି କରିଥାଉ। ଆମେ ଖାଇଲା ବେଳେ କୁହାଯାଏ ଅଧା ପେଟ ଖାଇବାର ଅଛି। ଅଧା ପେଟ ଖାଇଲେ ବାକି ଯେଉଁ ଅଧା ଟିକକ ରହିଲା, ସେ ଅଧାରୁ ଆଉ ଅଧେ ପାଣିରେ ଭରା ହେବ, ବାକି ଅଧାଟା ଯେଉଁ ରହିଲା ତାହା ବାୟୁ ଠିକ୍ ସେ ଚଳପ୍ରଚଳ କରିବ। କିନ୍ତୁ ଆମ ଖାଇବାକୁ ଏତେ ଲୋଭୀ ଯେ ଆମେ ପୁରା କଣ୍ଠାଗ୍ରସ୍ତ ଯାଇ ନାକ ପଟେ ବାହାରିବା ଯାକେ ଖାଉଛେ, ଯାହା ଆମ ସମସ୍ୟାର କାରଣ ହେଉଛି। ତେଣୁକରି ଆମେ ପଞ୍ଚତତ୍ତ୍ୱକୁ ଯଦି ଜଗିଦେବା, ତାହେଲେ ଶରୀର ସୁସ୍ଥ ରହିବ। ତା ପାଇଁକି ଯୋଗ ହିଁ ଆବଶ୍ୟକତା କରେ। ଏହା ହେଉଛି ଆମ ଶରୀରରେ ଥିବା ଅଷ୍ଟବସୁ, ଯେଉଁ ଶରୀରକୁ ତିଆରି କରିଛନ୍ତି। 11 ରୁଦ୍ର କିଏ ସେ? ରୁଦ୍ର କହିଲେ ଲୁହକୁ ବୁଝାଉ, ଦୁଃଖକୁ ବୁଝୁ। ଯେଉଁମାନେ ଆମ ଶରୀରରେ ଅଛନ୍ତି ବୋଲି ଏ ଶରୀର ଚଳପ୍ରଚଳ କରୁଛି, ଶରୀରରେ ଜୀବନ ଅଛି। ଏମାନେ ଚାଲିଗଲେ ଜୀବନ ଚାଲିଯିବ, ଶରୀର ନିଶ୍ଚଳ ହୋଇଯିବ, ଅର୍ଥାତ୍ ମୃତ ହୋଇଯିବ। ତେବେ ଏଇ 11 ରୁଦ୍ର କିଏ ସେ? ପଞ୍ଚବାୟୁ ବା ପଞ୍ଚପ୍ରାଣ, ପଞ୍ଚ ଉପପ୍ରାଣ, 5 5 10, ଆଉ ଏକ ଆତ୍ମା। ଏଇ ପଞ୍ଚପ୍ରାଣ ପଞ୍ଚ ଉପପ୍ରାଣଙ୍କର କାମ ମଧ୍ୟ ଅଛି। ଆତ୍ମା ବିଷୟରେ ଆପଣ ଜାଣିଛନ୍ତି, ସୋଲ ଯାହାକୁ କୁହାଯାଏ। ଆତ୍ମା ଚାଲିଗଲେ ଶରୀର ମୃତ। ପଞ୍ଚପ୍ରାଣ ଅପାନ, ସମାନ, ପ୍ରାଣ, ଉଦାନ, ବ୍ୟାନ। ପଞ୍ଚ ଉପପ୍ରାଣ ନାଗ, କୂର୍ମ, କୀକଳ, ଧନଞ୍ଜୟ, ଦେବଦତ୍ତ, ବାକି ଆତ୍ମା। ଏମାନଙ୍କର କାମ ବହୁତ ଅଛି। ପଞ୍ଚ କେଉଁ ବାୟୁର କେଉଁ କାମ, କିଏ ଶରୀରରୁ ଆବର୍ଜନା ବାହାର କରେ, କିଏ ଆମର ଯେଉଁ ଇନ୍ଦ୍ରିୟମାନଙ୍କୁ ସଚେତ କରେ, କିଏ ମାଇଣ୍ଡକୁ ନିର୍ଦ୍ଦେଶ ଦିଏ, ବିଭିନ୍ନ ପ୍ରକାର କାମ ଅଛି। ତେଣୁକରି ଏଇ ପଞ୍ଚବାୟୁ ପଞ୍ଚ ଉପବାୟୁ ଯଦି ଅସନ୍ତୁଳିତ ହୁଅନ୍ତି, ଇନବାଲାନ୍ସ ହୁଅନ୍ତି, ତେବେ ଶରୀର ରୋଗଗ୍ରସ୍ତ ହୋଇଯାଏ। ତେଣୁକରି ଏଇ ପଞ୍ଚବାୟୁ ପଞ୍ଚ ଉପବାୟୁକୁ ନିୟନ୍ତ୍ରଣରେ ରଖିବା ପାଇଁକି, ଠିକ୍ ଲେବୁଲରେ ରଖିବା ପାଇଁକି ଆମକୁ ଯୋଗ ଉପରେ ହିଁ ନିର୍ଭର କରିବାକୁ ପଡ଼େ।
11 ରୁଦ୍ର ଚାଲିଗଲେ, 12 ଆଦିତ୍ୟ। କିଏ ସେ 12 ଆଦିତ୍ୟ? ଆଦିତ୍ୟ ଅର୍ଥାତ୍ ସୂର୍ଯ୍ୟ, ପ୍ରାଚୀନ ଶବ୍ଦ, ଆମେ ବର୍ତ୍ତମାନ ସୂର୍ଯ୍ୟ କହୁଛେ, କିନ୍ତୁ ସୂର୍ଯ୍ୟ ତ ଆମେ ଜାଣିଛେ ଗୋଟିଏ, 12 କୋଉଠୁ ଆସିଲେ? ସୂର୍ଯ୍ୟ ଗୋଟିଏ ହେଇପାରନ୍ତି, କିନ୍ତୁ ସୂର୍ଯ୍ୟ 12 ପ୍ରକାରର। ଅର୍ଥାତ୍ ଆମ ପାଖରେ 12ଟି ମାସ ଅଛି। 12ଟି ମାସରେ ଆମେ ସୂର୍ଯ୍ୟଙ୍କର ସମାନ ତାପମାତ୍ରା ପାଇନଥାଉ। 12 ମାସ ଯାକ ସୂର୍ଯ୍ୟ ପରିବର୍ତ୍ତନ ହୋଇଥାନ୍ତି। ସୂର୍ଯ୍ୟ ଯେପରି ପରିବର୍ତ୍ତନ ହୋଇଥାନ୍ତି, ଆମ ଶରୀର ମଧ୍ୟ ସେପରି ପରିବର୍ତ୍ତନ ହୋଇଥାଏ। ସୂର୍ଯ୍ୟର ତାପମାତ୍ରା ଅନୁସାରେ ଆମ ଶରୀର ଭିତରର ତାପମାତ୍ରା ମଧ୍ୟ ପରିବର୍ତ୍ତନ ହୋଇଥାଏ। ତେଣୁକରି ଆମ ଶରୀରକୁ ସୂର୍ଯ୍ୟର ତାପମାତ୍ରା ଅନୁସାରେ ନିୟନ୍ତ୍ରଣରେ ରଖିବା ପାଇଁକି ହେଲେ ଆମକୁ ଯୋଗ କରିବାକୁ ପଡ଼ିବ। ଯଦି ଆମେ ବ୍ରହ୍ମାଣ୍ଡ ସହିତ ପିଣ୍ଡକୁ ଲିଙ୍କ ନ କରିବା, ତେବେ ଶରୀର ଠିକ୍ ଭାବରେ ସନ୍ତୁଳନ ରକ୍ଷା କରିପାରିବ ନାହିଁ। ଇନ୍ଦ୍ର ଆମେ ଜାଣିଛେ, ଟିଭିରୁ ଦେଖିଛେ, କଥାରେ ଶୁଣିଛେ, ଇନ୍ଦ୍ର ଏମିତି ଜଣେ ଆସନ୍ତି, ସ୍ୱର୍ଗର ରାଜା, ଯିଏ ବିଜୁଳି ଚଡ଼ଚଡ଼ି ଘଡ଼ଘଡ଼ି ମାରିକି ବର୍ଷା କରନ୍ତି। ଅର୍ଥାତ୍ ଇନ୍ଦ୍ର କହିଲେ ଯାହାକୁ ଆମେ ବର୍ତ୍ତମାନ କହୁଛେ ବୈଦ୍ୟୁତିକ ଶକ୍ତି। ଇନ୍ଦ୍ର ହେଲେ ବିଦ୍ୟୁତ, ଇନ୍ଦ୍ର ହେଲେ କରେଣ୍ଟ, ଇନ୍ଦ୍ର ହେଲେ ଇଲେକ୍ଟ୍ରିକ ପାୱାର। ଆମ ଶରୀରରେ ମଧ୍ୟ ଇନ୍ଦ୍ର ଅଛନ୍ତି। ଆମ ଶରୀରରେ ବୈଦ୍ୟୁତିକ ପାୱାର ଅଛି, ଆମ ଶରୀରରେ ଇଲେକ୍ଟ୍ରିସିଟି ଅଛି। ଯଦି ଏହା ନଥାନ୍ତା, ଆମ ଶରୀର ଚଳପ୍ରଚଳ ହେବା ପାଇଁକି ବା ଶକ୍ତି ଯୋଗାଣ କରିବା ପାଇଁକି କ୍ଷମତା ରଖନ୍ତା ନାହିଁ। ବାକି ରହିଲା ପ୍ରଜାପତି। ପ୍ରଜାପତି ଅର୍ଥାତ୍ ଯଜ୍ଞ। ଯଜ୍ଞ ଦ୍ୱାରା କ'ଣ କରାଯାଏ ନା ବାୟୁମଣ୍ଡଳକୁ ଶୁଦ୍ଧି କରାଯାଏ। ଯଜ୍ଞ ହେବା ଦ୍ୱାରା, ମହଣ ମହଣ ଘିଅ ଜଳିବା ଦ୍ୱାରା ଘିଅରୁ ଅକ୍ସିଜେନ ବାହାରିଥାଏ, ଅମ୍ଳଜାନ ବାହାରିଥାଏ। ବିଜ୍ଞାନ କୁହେ 10 ଗ୍ରାମ ଘିଅ ଜଳିଲେ 1 ଟନ୍ ଅକ୍ସିଜେନ ବାହାରିଥାଏ। ତେଣୁକରି ଯେତେ ଆମେ ଯଜ୍ଞ କରୁ, ଶରୀର, ସଂସାର, ବିଶ୍ୱ ସେତେ ପବିତ୍ର ହୋଇଥାଏ। ଆମେ ମଧ୍ୟ ଶରୀରର ପବିତ୍ରତା ପାଇଁ, ଶୁଦ୍ଧତା ପାଇଁକି କ୍ରିୟା ସବୁ କରୁ, ଶରୀରକୁ ଉତ୍ତେଜିତ କରାଉ, ଶରୀର ଭିତର ଅଗ୍ନି ଶରୀରରେ ଜାଳିବାକୁ ଚେଷ୍ଟା କରୁ ବିଭିନ୍ନ କ୍ରିୟା ଦ୍ୱାରା। ଅଗ୍ନିସାର କ୍ରିୟା ଅଛି, ବିଭିନ୍ନ ପ୍ରକାର କ୍ରିୟା ଅଛି। ତେଣୁକରି ଆମେ ଶାସ୍ତ୍ର ଅନୁସାରେ ଏଇ 33 କୋଟି ଦେବତାଙ୍କୁ ଆରାଧନା କରୁ ଯୋଗ ମାଧ୍ୟମରେ, ବିଭିନ୍ନ ପ୍ରକାର ଆସନ, ପ୍ରାଣାୟାମ, ମୁଦ୍ରା, ଧ୍ୟାନ ବଳରେ ଆମେ 33 କୋଟି ଦେବତାଙ୍କୁ ଶରୀରରେ ନିୟନ୍ତ୍ରଣ କରି ରଖୁ, ଯାହାଫଳରେ ଆମେ କ୍ଷମତାଶାଳୀ ହଉ, ପାୱାରଫୁଲ ହଉ। ଅଷ୍ଟ ସିଦ୍ଧି କରି ହନୁମାନ ମଧ୍ୟ ବୀର ହୋଇଥିଲେ। ହନୁମାନଙ୍କ ଭଳି ସିଦ୍ଧି ପୁରୁଷ ଏ ମର୍ତ୍ତ୍ୟମଣ୍ଡଳରେ ଏପର୍ଯ୍ୟନ୍ତ ଜନ୍ମି ନାହାନ୍ତି। ତେଣୁକରି ଯିଏ ଯୋଗକୁ ଯେତିକି ଗ୍ରହଣ କଲା, ତାକୁ ଯେତିକି ପ୍ରାଣାୟାମ ପାଳନ କଲା, ଏହି 33 କୋଟି ଦେବତାକୁ ସେ ସେତିକି ସାଧନା କରିବ। ମନ୍ଦିରରେ ଯାଇ, ଗିର୍ଜାରେ ଯାଇ କିମ୍ବା କୌଣସି ଦେବାଦେବୀ ମୂର୍ତ୍ତି ପାଖରେ ବସି ଘଣ୍ଟା ଘଣ୍ଟା ସମୟ ଅତିବାହିତ କରିବା, ଫୁଲ ଚନ୍ଦନ ଦେବା, ଏହା ଦେବାଦେବୀଙ୍କର ପୂଜା ବୋଲିକି ଆମ ଶାସ୍ତ୍ର କୁହେ ନାହିଁ। ପରବର୍ତ୍ତୀ ସମୟରେ ଆମକୁ ଭ୍ରଷ୍ଟ କରାଯାଇଛି, ଆମକୁ କୁପଥରେ ନିଆଯାଇଛି, ବିଭିନ୍ନ ବାଣିଜ୍ୟିକ ଉଦ୍ଦେଶ୍ୟ ରଖାଯାଏ। କିନ୍ତୁ ଆମ ବେଦ ପୁରା ବିଜ୍ଞାନ। ସେଥିପାଇଁ କି ଦୟାନନ୍ଦ ସରସ୍ୱତୀ ଡାକରା ଦେଇଥିଲେ, ରିଟର୍ନ ଟୁ ବେଦ, ବେଦକୁ ଫେରି ଚାଲ, ବେଦ ହିଁ ସବୁ କିଛି। ପରବର୍ତ୍ତୀ ସମୟରେ ଆମକୁ ଭୁଲ ରାସ୍ତା ଦେଖାଯାଇଛି। ତେବେ ଆସନ୍ତୁ ଏଇ 33 କୋଟି ଦେବତାଙ୍କୁ ଭଲ ଭାବେ ଜାଣିବା, ତାଙ୍କରି ଆରାଧନା କରିବା ଯୋଗ ବଳରେ। ନମସ୍କାର।